ସଦର ବିଜେଡି ପକ୍ଷରୁ 5 ଦିନ ଧରି ଚାଲିଥିବା ଗଣଧାରଣା ଓ ଅନଶନ ପ୍ରତ୍ୟାହୃତ। ସଦର ବିଜୁ ଜନତା ଦଳ ତରଫରୁ ପ୍ରାକ୍ତନ ବିଧାୟକ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ବିଭିନ୍ନ ଦାବି ନେଇ 3 ଦିନ ଧରି ଦିବାରାତ୍ର ଗଣଧାରଣା ପରେ 22 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ଆମରଣ ଅନଶନ ଶନିବାର ମଧ୍ୟାହ୍ନରେ ପ୍ରତ୍ୟାହୃତ ହୋଇଛି। ବିଜେଡି ଜିଲ୍ଲା ସଭାପତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସୋର ବିଧାୟକ ମାଧବ ଚନ୍ଦ୍ର ଧଡ଼ା, ନୀଳଗିରିର ପ୍ରାକ୍ତନ ବିଧାୟକ ସୁକାନ୍ତ ନାୟକ, ବିଜେଡି ସାଧାରଣ ସମ୍ପାଦକ ରଞ୍ଜନ ବାଗ, ଉପନଗରପାଳ କୈଳାସ ଚନ୍ଦ୍ର ସେଠୀ ଏବଂ ପ୍ରାକ୍ତନ ଉପନଗରପାଳ ମନୋଜ କୁମାର ରାଉତ ପ୍ରମୁଖ ଏହି ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକଙ୍କ ସହିତ ଉକ୍ତ ପ୍ରତିନିଧି ଦଳ ଦାବିଗୁଡ଼ିକ ସମ୍ପର୍କରେ ବ୍ୟାପକ ଚର୍ଚ୍ଚା କରିବା ପରେ ଆଲୋଚନା ଫଳପ୍ରଦ ହୋଇଥିଲା। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉନ୍ନୟନ ଅଧିକାରୀ ଶ୍ରୀ ନାୟକ ବ୍ଲକ ପରିସରରେ ପହଞ୍ଚି ଅନଶନରେ ବସିଥିବା ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସଙ୍କୁ ବୁଝାସୁଝା କରିବା ପରେ ଫଳରସ ପିଆଇ ଅନଶନ ଭଙ୍ଗ କରିଥିଲେ। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉନ୍ନୟନ ଅଧିକାରୀ ଶ୍ରୀ ନାୟକ ବ୍ଲକ ପରିସରରେ ପହଞ୍ଚି ଅନଶନରେ ବସିଥିବା ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କୁ ହୋଇଥିବା ଆଲୋଚନା ସମ୍ପର୍କରେ ଅବଗତ କରାଇଥିଲେ। ଶ୍ରୀ ଦାସଙ୍କୁ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ ଫଳରସ ପିଆଇ ଅନଶନ ଭଙ୍ଗ କରିଥିଲେ। ଅନଶନ ସ୍ଥଳରେ ବାଲେଶ୍ୱର ପୌରାଞ୍ଚଳର 5 ନମ୍ବର ୱାର୍ଡର କାଉନସିଲର ମିତା ପଟ୍ଟନାୟକ ହଠାତ୍ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଠାରେ ସୂଚନାଯୋଗ୍ୟ, ନବୀନ ପଟ୍ଟନାୟକଙ୍କ ସମୟରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଆରମ୍ଭ ହୋଇଥିବା ବିଭିନ୍ନ କାର୍ଯ୍ୟକୁ ବନ୍ଦ କରିବା, କେତେକ ସ୍ଥାନରେ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ବିଲ୍ ପ୍ରଦାନରେ ବିଳମ୍ବ କରିବା ଏବଂ କେତେକ ସ୍ଥାନରେ କାର୍ଯ୍ୟ ଆରମ୍ଭରେ ବାଧା ସୃଷ୍ଟି କରିବା ଇତ୍ୟାଦି ଦାବିରେ ସଦର ବିଜେଡି ପକ୍ଷରୁ ସ୍ୱରୂପ ଦାସଙ୍କ ନେତୃତ୍ୱରେ ପ୍ରଥମେ ଦିବାରାତ୍ର ଗଣଧାରଣା ଆରମ୍ଭ ହୋଇଥିଲା। ପରେ ଏହା ଆମରଣ ଅନଶନକୁ ରୂପାନ୍ତରିତ ହୋଇଥିଲା। ତେବେ ଅନଶନ ଭଙ୍ଗ ହେବା ପରେ 5 ଦିନ ଧରି ଚାଲିଥିବା ଏହି ଧାରଣା ଆମରଣ ଅନଶନରେ ଭାଗ ନେଇଥିବା ସରପଞ୍ଚ, ସମିତି ସଭ୍ୟ, କାଉନସିଲର, ଶତାଧିକ ଦଳୀୟ କର୍ମକର୍ତ୍ତା କର୍ମୀମାନଙ୍କୁ ପୂର୍ବତନ ବିଧାୟକ ସ୍ୱରୂପ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହାଛଡ଼ା ଦାବିଗୁଡ଼ିକୁ ସମାଧାନ କରିବାରେ ଜିଲ୍ଲାପାଳ ଶ୍ରୀ ବିକାଶ ଏବଂ ଜିଲ୍ଲା ମୁଖ୍ୟ ଅଧିକାରୀ ଶ୍ରୀ ନାୟକ ଆନ୍ତରିକତାର ପ୍ରଦର୍ଶନକୁ ମଧ୍ୟ ଶ୍ରୀ ଦାସ ସାଧୁବାଦ ଜ୍ଞାପନ କରିଛନ୍ତି।
ନବୀନ ପଟ୍ଟନାୟକ ବିଜେଡି, ନବୀନ ପଟ୍ଟନାୟକ। ବନ୍ଧୁଗଣ, ଆପଣମାନଙ୍କର 4 ଦିନର ଯୋଉ ପ୍ରୟାସ, ଆପଣମାନଙ୍କର ସହଯୋଗ, ସମ୍ପୃକ୍ତି ଭାବରେ ଆପଣମାନେ ଆମକୁ ସହଯୋଗ କରିଥିଲେ ନବୀନଙ୍କର ସମ୍ମାନ ପାଇଁ, ଅଞ୍ଚଳ ସମ୍ମାନ ପାଇଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଏଠି ଉପସ୍ଥିତ ରହି ଦୀର୍ଘ 4 ଦିନ ଧରି, ଆଜି ପଞ୍ଚମ ଦିନରେ ପହଞ୍ଚିଲାଣି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। 3 ଦିନ ଆମେ ଗଣଧାରଣା କରିଥିଲୁ। ଗତକାଲି ସକାଳ 9ଟା ପାଖରୁ ଏ ଅଞ୍ଚଳ ଉନ୍ନତି ପାଇଁ, ଆମ ଗାଁର ମନ୍ଦିର, ମସଜିଦ, ମଠ ପାଇଁ ଆମେ ଗତକାଲି ସକାଳ 9ଟା ପାଖରୁ ମୁଁ ଏବଂ ମୋ ସାଥିରେ ପାଖାପାଖି ସରପଞ୍ଚ ବନ୍ଧୁମାନେ, ପିଏସପି ବନ୍ଧୁମାନେ, ପୂର୍ବତନ କାଉନସିଲର, ଆମେ 17 ଜଣ ଆମର ଅନଶନ ବସିଥିଲୁ। ମୁଁ ଧନ୍ୟବାଦ ଜଣାଇବି ଆମର ବିଜୁ ଜନତା ଦଳ ଜିଲ୍ଲା ସଭାପତି, ଶିମୁଳିଆର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନେତୃତ୍ୱରେ ଆଜି ମାଧବ ଧଡ଼ା ଭାଇ, ଆମର ନୀଳଗିରିର ପୂର୍ବତନ ବିଧାୟକ ଏବଂ ଗତକାଲି ମଧ୍ୟ ଆମର ଗୌତମ ଭାଇ, ଆମର ଭୋଗରାଇର ବିଧାୟକ ମଧ୍ୟ ଆସିଥିଲେ, ଭାଇ ବି ଆସିଥିଲେ। ତା ପୂର୍ବଦିନ ଆମର ଡକ୍ଟର ଲେଖାଶିଷ ଆସିଥିଲେ, ପ୍ରଥମ ଦିନ ଜ୍ୟୋତିର୍ନନ୍ଦନ ମଧ୍ୟ ଏଠି ଆସିଥିଲେ। ଆଜି ଆମ ଟିମ୍, ବିଜୁ ଜନତା ଦଳର ଯୋଉ ଜିଲ୍ଲା ଟିମ୍ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଲା। ଯୋଉ ସମସ୍ୟା ଉପୁଜିଛି, ତାର ସଠିକ ସମାଧାନ ପାଇଁ ଆଜି ଆଲୋଚନା କରାଗଲା। ପ୍ରତିନିଧି ଦଳ ଯାଇଥିଲେ। ଜିଲ୍ଲା ପ୍ରଶାସନ ଯୋଉ ନିଷ୍ପତ୍ତି ନେଲା, ଏ ସତ୍ୟ ଜିତ ହେବ। ଏ ମହାତ୍ମା ଗାନ୍ଧୀ ଜାତିର ପିତା ଏଠୁ ସାକ୍ଷୀ ଅଛନ୍ତି ଯେ ଯୁଗେ ଯୁଗେ ଅହିଂସା ଆଗକୁ ଯିବ ଏବଂ ଲୋକମାନଙ୍କ ସେବା ମନୋଭାବ ଆମକୁ ଆଗକୁ ନେଇକି ଯିବ। ବନ୍ଧୁଗଣ, ଆପଣମାନଙ୍କୁ ସୂଚାଇବା ପାଇଁ ଚାହିଁବି, ଜିଲ୍ଲା ପ୍ରଶାସନ ତରଫରୁ ଆମର ପିଡି ମହୋଦୟ।
ବର୍ତ୍ତମାନ ଆସିଥିଲେ, ବିଗତ ଦିନ ମଧ୍ୟ ଆସିଥିଲେ। ଆଜି ସେ ଖୁବ ସୁନ୍ଦର ନିର୍ଯାସ ନେଇକି ଆସିଛନ୍ତି। ଯୋଉ ଆଲୋଚନା ଜିଲ୍ଲାପାଳଙ୍କ ପାଖରେ ହେଲା, ସେ ଆଲୋଚନା ହେଉଛି ଏବଂ ଯାହାକି ଆମର ସିଡିଓ ମହୋଦୟ ଆମମାନଙ୍କୁ ଜଣେଇ ଗଲେ ଏବଂ ଆମର ହଙ୍ଗର ଷ୍ଟ୍ରାଇକକୁ କୋଲାପ୍ସ କରିବା ପାଇଁ ନିବେଦନ କଲେ। ଆମମାନେ ସମସ୍ତଙ୍କୁ ସେ ଜୁସ୍ ମଧ୍ୟ ଦେଲେ, ଓଆରଏସ୍ ମଧ୍ୟ ଦେଲେ। ସେଟା ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ। ଜଣେ ସମ୍ବେଦନଶୀଳ ଘଟଣାକୁ ଖୁବ ସୁନ୍ଦର ଭାବେ ସେ ତାର ସମାଧାନ କରିଛନ୍ତି, ମାନବିକତାର ପରିଚୟ ଦେଇଛନ୍ତି, ମଣିଷ ଜୀବନ ଗୁଣକୁ ସେ ବୁଝିଛନ୍ତି। ସେଟା ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ। ନିର୍ଯାସ ଏହା ବାହାରିଲା ଯେ ଯେଉଁ କାମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ବିଭିନ୍ନ ମନ୍ଦିର, ମଠ କଟକର ସାଙ୍କସନ ହେଇଥିଲା, ଯେଉଁ କାମ ସରିଛି ତାର ବିଲ୍ ଦିଆଯିବ, ଅନଗୋଇଂ କାମକୁ ଆଗକୁ ନିଆଯିବ। ଜିଲ୍ଲା ପ୍ରଶାସନ ସେଥିପାଇଁ ଯତ୍ନବାନ ହେବେ। ମୁଁ ମୋ ସମସ୍ତ ସରପଞ୍ଚ ଭାଇମାନେ, ସମସ୍ତ ଯେଉଁ କାଉନସିଲ ବନ୍ଧୁମାନେ ଅଛି, ସମସ୍ତଙ୍କୁ ନିବେଦନ କରିବି, ସେ କାମ ଧର୍ମାନୁଷ୍ଠାନ କାମ ସମସ୍ତେ ଯତ୍ନବାନ ହେଇ କିପରି ଭାବରେ ସେ କାମକୁ ସମାପନ କରିବେ, ସମସ୍ତେ ଚେଷ୍ଟା କରିବେ। ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ବିଶେଷ ଧନ୍ୟବାଦ। ଆପଣମାନେ ବାରମ୍ବାର ପ୍ରଥମ ଦିନଠାରୁ ଆକୁ କଭର କରୁଛନ୍ତି। ଏ ଘଟଣାକୁ ସାରା ରାଜ୍ୟ ନୁହେଁ, ସାରା ଦେଶ ନୁହେଁ, ସାରା ପୃଥିବୀରେ ଏବେ ଯୁଗ ହେଉଛି ସୋସିଆଲ ମିଡ଼ିଆରେ, ଇଣ୍ଟରନେଟ୍ ଆପଣ ନ୍ୟୁଜ୍ ହେଉଛି, ସାରା ପୃଥିବୀ ଦେଖୁଛନ୍ତି। ଆପଣମାନେ ଏ ଘଟଣାକୁ, ଏଇ ଯେଉଁ ଆମର ଦାବିକୁ ଆପଣମାନେ ଉପସ୍ଥାପନା ଠିକ ଭାବେ କରୁଛନ୍ତି। ସେଥିପାଇଁ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଲିସ ପ୍ରଶାସନ ମାନେ ଦୀର୍ଘ 5 ଦିନ ଧରି ଦିନ ରାତି ଏଠି ଉପସ୍ଥିତ ହୋଇ ଏଠି ଦେଖଭାଲ ସୁବିଧା କରୁଛନ୍ତି, ଶାନ୍ତି ଶୃଙ୍ଖଳା କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବିଶେଷ ଧନ୍ୟବାଦ ଦେବି ଆମର ମେଡିକାଲ ଟିମ୍କୁ। କ୍ରମାଗତ ଭାବେ ପ୍ରଥମ ଦିନଠାରୁ ଆମର ଯେଉଁମାନେ ଅନଶନରେ ବସିଛନ୍ତି, ଆମର ଅନଶନରେ ତାଙ୍କର ସ୍ୱାସ୍ଥ୍ୟ ଚେକ୍ କରୁଛନ୍ତି। ଘଣ୍ଟାକୁ ଥରେ ଆସି ସେମାନେ ଚେକ୍ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏହା ସହିତ ମୁଁ ନିବେଦନ କରିବି, ଯେଉଁମାନେ ଆମକୁ ଆଜି ଉତ୍ସାହିତ କରିବା ପାଇଁ, ଆମକୁ ସହଯୋଗ କରିବା ପାଇଁ ଆସିଛନ୍ତି, ଏଇ ଯୋଉ ମା ମାନେ ଏଠି ବସିଛନ୍ତି ବା ଭାଇମାନେ ବସିଛନ୍ତି, ମୀନା ମ୍ୟାଡ଼ାମ ଗତକାଲି ତାଙ୍କର ଦେହ ଖରାପ ହେଲାଣି, ତେବେ ବି ସେ ଛାଡ଼ିକି ଯାଉନାହାନ୍ତି, ଅଞ୍ଚଳ ଉନ୍ନତି ଦରକାର। ଗୀତା ମ୍ୟାଡ଼ାମ ଆମର କାଉନସିଲର, 5 ବର୍ଷ ବେହୋସ ହେଇଗଲେ, ସକାଳୁ ସେନ୍ସଲେସ୍ ହେଇଗଲେ, ତେବେ ବି ସେ ଜାଗା ଛାଡ଼ିକି ଯାଇନାହାନ୍ତି। କପୁର ଭାଇ ଆମର ସରପଞ୍ଚ ଅଛନ୍ତି ରସୁଲପୁର, କାଲିଠାରୁ ତାଙ୍କର ବିପି ହାଇ, ସିଏ ବି ଛାଡ଼ିକି ଯାଇନାହାନ୍ତି। ଆମର ଲକ୍ଷ୍ମୀକାନ୍ତ ବାବୁ ସରପଞ୍ଚ ଶ୍ରୀରାମପୁର, ତାଙ୍କର ଡାଇବେଟିସ୍ 300 ଟପିଗଲାଣି, କିନ୍ତୁ ଅଞ୍ଚଳ ପାଇଁ ସେ ଛାଡ଼ିକି ଯାଇନାହାନ୍ତି। ଆମର ବରେନ୍ଦ୍ର ହଳଦୀପଦାର ସରପଞ୍ଚ, ତାଙ୍କ ଦେହ ବି ବହୁତ ଖରାପ, କିନ୍ତୁ କେହି ଯାଇନାହାନ୍ତି। ଇଏ ଅଞ୍ଚଳ ପ୍ରତି ଯୋଉ ନିଷ୍ଠା, ଏ ଅଞ୍ଚଳ ଉନ୍ନତି ପାଇଁ ନିଷ୍ଠା, ସେ କଥା ପ୍ରମାଣ କରୁଛି। ମୁଁ ଗୀତା ପଟ୍ଟନାୟକ ମ୍ୟାଡ଼ାମଙ୍କ କଥା ମଧ୍ୟ କହିଲି, ସେ ସକାଳୁ ସେନ୍ସଲେସ୍ ହେଇଗଲେ, ତେବେ ବି ସେ ଯାଇନାହାନ୍ତି। ଆଜି ଗୋଟେ ପ୍ରଥମାଷ୍ଟମୀ, କେତେ ବଡ଼ ଉତ୍ସବ, କେତେ ପରିବାର ପଢୁଆମାନେ ଆଜି ପଢୁଆ ଅଛନ୍ତି, କିନ୍ତୁ ମା ମାନେ ତାଙ୍କ ଛୁଆଙ୍କୁ ଛାଡ଼ିକି, ବାପାମାନେ ତାଙ୍କ ପିଲାଙ୍କୁ ଛାଡ଼ିକି ଆଜି ଆସିକି ଅଞ୍ଚଳର ଉନ୍ନତି ପାଇଁ, ସମସ୍ତଙ୍କ ମନକୁ ଖୁସି କରିବା ପାଇଁ ସେ ତ୍ୟାଗ କରୁଛନ୍ତି। ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଧାରଣା ଅବସ୍ଥା, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆଗାମୀ ଦିନରେ ଆମେ ନବୀନଙ୍କ ଦାୟକ ହିସାବରେ, ନବୀନଙ୍କର ଛାତ୍ର ହିସାବରେ, ତାଙ୍କର କର୍ମୀ ହିସାବରେ ଅଞ୍ଚଳର ଉନ୍ନତି, ସମସ୍ତଙ୍କ ସମ୍ମାନ କିପରି ରହିବ, ସେଥିପାଇଁ ଆମେ ବିଗତ ଦିନରେ ଯେମିତି ଯତ୍ନବାନ ଥିଲୁ, ଆଜି ମଧ୍ୟ ଯତ୍ନବାନ ଅଛୁ, ଆଗାମୀ ଦିନରେ ମଧ୍ୟ ଯତ୍ନବାନ ହେବୁ। ଏ ପ୍ରତିଶ୍ରୁତି ମୁଁ ଧନ୍ୟବାଦ ଦେଉଛି। ଯୋଉ 5 ଦିନ ଧରି ଯୋଉ ମାମାନେ, ବିଭିନ୍ନ କମିଟି ସଦସ୍ୟମାନେ, ଆପଣମାନେ ସହଯୋଗ କରୁଛନ୍ତି, ଆପଣମାନଙ୍କୁ ମୁଁ ନମନ କରୁଛି, ମୁଣ୍ଡିଆ ମାରୁଛି। ଏଇଭଳି ଭାବରେ ମିଳିତ ରହିଲେ ଆମ ଅଞ୍ଚଳ ଉନ୍ନତି ବାଧା ଦେଇପାରିବନି। ପୁଣି ଥରେ ଆମର ସମସ୍ତ ନେତୃମଣ୍ଡଳ ଯେଉଁମାନେ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଜୟ।